ହଁ।
ୟୁଟ୍ୟୁବରେ ଦେଖନ୍ତୁ, ଏଠି ମଉସା ଅବିକା ମାଛ ତରକାରୀ, ମାଛ କୋବି ପଡ଼ି ତରକାରୀ ହେଇଛି, ଭାତ, କଲରା ଭଜା ଏମିତି।
ତ ଆମର ଏବେ ଚିନୁ ଆମେ ସବୁ ମିଶିକି ଫିଷ୍ଟ କରୁଛୁ।
2023 ଆଉ ପୁରିବାକୁ 2 ଦିନ ବାକି ଅଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଫାଷ୍ଟ ତ କହିବି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବାର କାରଣ ଏଇଆ ଯେ ଏଇ ଭିଡ଼ିଓଟିରେ ଆପଣମାନଙ୍କର ଅନେକ ଦିନର ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ଅନେକ ପ୍ରଶ୍ନର ଉତ୍ତର ବି ଅଛି। ସେଇ ଯେଉଁ ପ୍ରଶ୍ନ ବାରମ୍ବାର ମୋତେ ଆସିଥିଲା ଏବଂ ମୁଁ ତାର କୌଣସି ଉତ୍ତର ଦେଉନଥିଲି, ଆଉ ଆଜି ସେ ଉତ୍ତର ଆପଣଙ୍କ ପ୍ରଶ୍ନର ଅନ୍ତ ହେବ ଆଉ ଉତ୍ତରଟା ଆପଣମାନେ ଜାଣିନେବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଜି ମୋର ଦ୍ୱିତୀୟ ଦିବସ ବା ସେକେଣ୍ଡ ଡେ ମୋ ବଡ଼ ଭଉଣୀ ଘରେ। ଆଉ ଆପଣମାନେ କାଲିକା ଭିଡ଼ିଓରେ ବି ମୁଁ ଏଇଠୁ କରିକି ଛାଡ଼ିଥିଲି, ତ ଆପଣମାନେ କହିଥିଲେ ଯେ ଆପଣଙ୍କ ବଡ଼ ଭିଣେଇ କାହାନ୍ତି। ତ ମୁଁ ଭାବୁଛି ଆପଣମାନେ ଯେତିକି ପ୍ରତୀକ୍ଷା କରିଛନ୍ତି, ଆପଣଙ୍କୁ ଆଉ ବହୁତ ଧନ୍ୟବାଦ। ଆଉ ସରି, ବହୁତ ଡେରି ହେଇଗଲା ଆପଣଙ୍କୁ ଭିଣେଇଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ। ତ ଆଜି ମୁଁ ଭାବୁଛି ମୁଁ କହିବି, ମୁଁ ଏବେ ବଡ଼ ଭଉଣୀଙ୍କ ଘରେ ଅଛି ଆଉ ତାଙ୍କ ହଜବେଣ୍ଡକୁ ମୁଁ ଏବେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଯିଏ ବି ରଘୁନାଥପୁର ହେଇଥିବେ କି ଏରିଆରେ ହେଇଥିବେ, ଯଦି ତାଙ୍କୁ ଚିହ୍ନିଥିବେ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଯେ ଆପଣ ତାଙ୍କୁ ଚିହ୍ନିଛନ୍ତି କି ନାହିଁ। ତ ଆସନ୍ତୁ ଦେଖିବା ମୋ ବଡ଼ ଭିଣେଇକି। ମୋର ତ ଗୋଟିଏ ଭଉଣୀ ଆଉ ଗୋଟିଏ ହିଁ ଭିଣେଇ, ଯାହାକୁ ଆପଣ ବାରମ୍ବାର କହୁଥିଲେ ଯେ ସେ କାହିଁ ଭିଡ଼ିଓରେ ଆସୁନାହାନ୍ତି, ସେ କାହିଁକି ମୋ ହଜବେଣ୍ଡ ଗଲାବେଳେ ଆସିଲେନି। ତ ତାଙ୍କର କିଛି ପର୍ସନାଲ୍ ମ୍ୟାଟର୍ ଥିବ କି କ'ଣ, ଯେଉଁଟାକି ମୁଁ କହିବାଟା ଠିକ୍ ହେବନି, କିନ୍ତୁ ମୁଁ ଆଜି ଭିଣେଇକି ଆପଣଙ୍କୁ ଏ ଭିଡ଼ିଓରେ ଆଣୁଛି। ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ମୋ ଭିଣେଇକି। ଏଇଠି ଦେଖନ୍ତୁ, ମୋ ଭିଣେଇ ବସିଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ଭିଣେଇ ପ୍ରମୋଦ କୁମାର ରାଉତ ତାଙ୍କ ନାଁ, ଡାକ ନାଁ ହେଉଛି ତାଙ୍କର ବାବୁ। ଆଉ ଇଏ ହେଉଛନ୍ତି ବଡ଼ ଭିଣେଇ। ଆଉ ଇଏ ଏଇଠି ଦେଖନ୍ତୁ, ମୋ ଅପାକୁ ତ ଆପଣମାନେ ଚିହ୍ନିଛନ୍ତି, ଅପା ଏଇଠି ବସିଛି। ଏଇଟା ତା ଘର, ଆପଣମାନେ ଭଲ ଭାବରେ, ଏଇଟା ତା ଡାଇନିଂଟା, ହଲ୍ଟା। ତ ଏଇଠି ଭିଣେଇ ବସିଛନ୍ତି। ଆପଣମାନେ କିଏ ଆଙ୍କୁ ଚିହ୍ନିଛନ୍ତି କି ନାହିଁ ଜାଣନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବର୍ଷର ବର୍ଷ ସରିଗଲା, 2022 ଡିସେମ୍ବର 28, 2022 ଡିସେମ୍ବର 28ରୁ 2023 ଡିସେମ୍ବର ଆଜି 29 ହେଇଗଲା। ମୋର ଫାର୍ଷ୍ଟ ମେମ୍ବର ଯିଏ, ସେ ଆଜି ମୋ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ ହେଲେ। ତ ମୋ ଭିଣେଇ ଇଏ, କ'ଣ କହିବ?
ହଁ, ମୁଁ ଆପଣଙ୍କୁ ନବବର୍ଷରେ, ନବବର୍ଷ ଆସିବାକୁ ଯାଉଛି, କିନ୍ତୁ ବହୁତ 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 ଶୁଭେଚ୍ଛା ଜଣାଉଛି ଏବଂ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭାବରେ ଦେଖନ୍ତୁ, ତାଙ୍କର ମତାମତ ନିଅନ୍ତୁ ଆଉ ଆପଣ ଯାହା ଭଲ କମେଣ୍ଟ ଦେବା ଦିଅନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର।
ଶୁଣିଲେ ମୋ ଭିଣେଇ କ'ଣ କହିଲେ। ଆଉ ଅପା କ'ଣ କହିବୁ କହ? ତୋ ଘରେ ଆଜି ଭିଡ଼ିଓ ହେଉଛି ମାନେ ତୁ ମେନ୍ ଲୋକ, ଆଗକୁ ଆସେ, ପୁରା ଆଗକୁ ଆସେ। ଏଇଟା ତୋ ଘର ନା, ତ ତୁ କହ କ'ଣ କହିବୁ?
ନା, ତା ମନ ଭଲ ଲାଗିଲା ନାହିଁ ବୋଲି ମୁଁ ତାକୁ ନେଇ ଆସିଲି। ଗୋଟେ ଜାଗାରେ ରହୁଥିଲା, ଆଜିକି 2 ମାସ କେତେ 10-15 ଦିନ ହେଲା। ମୁଁ କହିଲି ଆସ, ସମସ୍ତେ ଆସ, ବୁଲିକି ଯିବ, 2-4 ଦିନ ରହିବ, ସୋମବାର ଦିନ ସେ ପଳେଇବ, ପିଲାଙ୍କ ସ୍କୁଲ ଖୋଲି ଯାଉଛି, ଟିକେ ମନ ଭଲ ଲାଗିବ। ତାପରେ ଅପରେସନ୍ ସରିଲେ ମୁଁ କହିବି ଆସ, ମୋ ପାଖରେ ମାସେ ପୁରା ରହିକି ଯିବୁ।
ତ ଶୁଣିଲେ ବଡ଼ ଭଉଣୀ କଥା। ଆଉ ସିଏ ମୋତେ ଏଇଠି ଆସିଲେ ଭଲ ଲାଗେ ଭଉଣୀ ପାଖରେ ରହିବାକୁ, କାରଣ ଆପଣମାନେ ଜାଣିଛନ୍ତି ମୋର ଜୀବନର ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଭଉଣୀ ଛଡ଼ା ମୋର କେହି ନାହାନ୍ତି। ଆଉ ଆପଣ ବି ଭିଡ଼ିଓରେ ପ୍ରଥମ ଦିନରୁ ଦେଖିଥିବେ, ମୋର ପ୍ରତ୍ୟେକ ଦୁଃଖ ସୁଖ ଅନ୍ତରଙ୍ଗ ମୁହୂର୍ତ୍ତଠାରୁ ଆରମ୍ଭ କରି ସବୁଥିରେ ମୋ ଭଉଣୀ ମୋ ସାଥିରେ ଅଛି। ତ ଆପଣମାନେ କମେଣ୍ଟ କରି କହିବେ, ମୁଁ ତା ଘରର ସବୁ ରୁମ୍ ବି ଦେଖେଇବି ଆପଣଙ୍କୁ। ତ ଆପଣମାନେ କହିବେ ତା ଘର କେମିତି ହେଇଛି।
ଆଉ ଆପଣମାନଙ୍କ କମେଣ୍ଟ ହିଁ ତାକୁ ଏପର୍ଯ୍ୟନ୍ତ ଗୋଟେ ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଏତେ ବାଟକୁ ଆଣିଛି। କେତେ କଷ୍ଟ ଦେଖିଛନ୍ତି, ଆରମ୍ଭରୁ କେମୋ, ଆରମ୍ଭରୁ ଅପରେସନ୍, କେତେ ଅପରେସନ୍, ଭଉଣୀ ଜୋଇଁ ଯିବା ସବୁ ଯାକ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ସମସ୍ତେ ଏମିତି ସାହସର ସହିତ ତାକୁ ଦିଅନ୍ତୁ, ତାକୁ ଟିକେ ସାହସ ଆସୁ ଆଉ ସେ ଏମିତି ଭଲରେ ଥାଉ। ଆଉ ଗୋଟେ ଫେର ଅପରେସନ୍ ହବ, ଭଲରେ ଥାଉ।
ତେଣୁକରି ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ ଏବଂ ନବବର୍ଷରେ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ।
ମୋ ଯୋଗୁଁ କିଛି ନୁହଁ, ସବୁ ଆପଣମାନଙ୍କ ଯୋଗୁଁ।
ତାଙ୍କର ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନେ ଆଶୀର୍ବାଦ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଯେମିତି ଆଗେଇ ଚାଲୁଛି। ଠିକ୍ ଅଛି।
ଦେଖିଲେ ତ ମୋ ଭିଣେଇକି, ଆପଣଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କହିଛନ୍ତି ଆପଣଙ୍କ ଭିଣେଇ କାହାନ୍ତି, ଭିଣେଇ କାହାନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇଲି। ଏବେ ମୋ ଭଉଣୀର ଘର ଦେଖେଇବି।
ରୁମ୍ ଦେଖେଇବି। ତ ଆପଣମାନେ ଆସନ୍ତୁ ମୋ ସାଙ୍ଗରେ ଦେଖିବେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି।
ୟୁଟ୍ୟୁବରେ ଛଡ଼ା ହବା। ଚାଲ ଯା ଚାଲ।
କହୁନୁ ତୁ।
ଏଇଟା ଦେଖିପାରୁଛନ୍ତି, ପୁରା କ୍ଷୀର, ଦେଶୀ କ୍ଷୀର। ଅପା ତାଙ୍କ ପଡ଼ିଶା ଘରୁ ମୋ ପାଇଁ ଡେଲି ମଗଉଛି। ଆଉ ପୁରା ଦେଖନ୍ତୁ କିନ୍ତୁ ହଳଦୀ ସର ପଡ଼ିଯାଇଛି। କହିଲା, ନାଇଁ ତୁ କ୍ଷୀର ପିଇ, ଭଲ କ୍ଷୀର କଟକରେ ପାଉନୁ। ଆଉ ଏଇ ଆକୁ ଦେଖିପାରୁଛନ୍ତି। ଆଉ ମୋତେ ଟିକେ ସୁଗାର ଲୋ ହେଲା ପରିକା ଲାଗିଲା, ଗୋଡ଼ ହାତ କେମିତି ଲାଗିଲା। ମୁଁ ତଳେ ଯେଉଁ ଚିନୁ ଅଛନ୍ତି ତାଙ୍କୁ ତ ଭିଡ଼ିଓରେ ସିଓର ଦେଖେଇବି କି ଆଗରୁ ଭିଡ଼ିଓଟା କରିଛି, ତାକୁ ବି ଦେଖେଇଦେବି, ରଖିଛି। ତ ମୁଁ ଯେମିତି କହିଲି, ଚିନୁ ମୋତେ ଟିକେ କେମିତି ଲାଗୁଛି। ତାଙ୍କ ଝିଅ ବର୍ଷା, ସେ ମୋତେ ବହୁତ ଭଲ ପାଏ। ବର୍ଷା ମୋତେ କେତେ ସାରା ଚକୋଲେଟ୍ ଦେଇଛି ଯେ ଆଣ୍ଟି ସୁଗାର ଲୋ ହେଲେ ଚକୋଲେଟ୍ ଖାଇବେ, କ୍ଷୀର ଚକୋଲେଟ୍। ଏଠି ମାନେ ସମସ୍ତେ ବହୁତ ମୋତେ ଭଲ ପାଆନ୍ତି, ଏବେ ବି ଭଲ ପାଉଛନ୍ତି ସମସ୍ତେ। ଆଉ ସରିତା ଯିଏ ଶାଳୀ ଜଣକ ଆମର ଏଇ ଜଗତସିଂହପୁର, ସେ ମୋତେ ଫୋନ୍ କରିସାରିଲାଣି, ଦିଦି ଯେ ତୁମେ ଆସି ଏଠି ପାଖରେ ଅଛ, ଟାଇମ୍ ଯଦି ହେଲା ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ଯିବି। ଆଉ ସେ ଏତେ ଖୁସି ଅଛନ୍ତି, ସତରେ ମୋତେ ଏତେ ଭଲ ପାଉଛନ୍ତି, ମୁଁ ମୋ ମୁହଁରୁ ହସ ହିଁ ସରୁନି। ତ ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଅପା ବଢ଼ିଆ କ୍ଷୀର ମଗେଇଛି ଅନୁଠାରୁ, ସଞ୍ଜୟ ଅନୁ ଆଉ ଅନୁ ସଞ୍ଜୟ ବି ମୋତେ ବହୁତ ଭଲ ପାଆନ୍ତି। ଅନୁ କ୍ଷୀର ସକାଳେ ମୋତେ କହିଲେ, ଦିଦି କ୍ଷୀର ଆଣିଛି ତମ ପାଇଁ ନିଅ। ଆଉ ବଢ଼ିଆ ପୁରା ଫ୍ରେଶ୍ କ୍ଷୀର। ଦେଖନ୍ତୁ, ଇଏ ମୋ ବଡ଼ ଭଉଣୀର କିଚେନ୍। ସେ ନଥିଲା 2 ମାସ ହେଲାଣି। ଅକ୍ଟୋବର 18ରୁ ସେ ମୋ ପାଖକୁ ଯାଇଛି, ଯେଉଁଦିନ ଇଏ ଚାଲିଗଲେ। ତ 2 ମାସ ପରେ ଆସିଲା, ତେଣୁ ଘର ସେ ସଜାଡ଼ୁଛି। ଏଠି ତାର ଫ୍ରିଜ୍ ଅଛି। ଆଉ ତାର ଦେଖନ୍ତୁ ଏଠି ଫ୍ୟାନ୍ ବି ଲାଗିଛି କିଚେନ୍ରେ, ତାକୁ ଗରମ ନ ହେବା ପାଇଁ। ଆଉ ଆଜି ଭିଣେଇ ମୋ ପାଇଁ ପୁରା ପୋଖରୀ ମାଛ ରଘୁନାଥପୁରରୁ ଆଣିଛନ୍ତି। ଆଉ ପୋଖରୀ ମାଛ ଫୁଲକୋବି ପଡ଼ିକି ତରକାରୀ ହେଇଛି। ଆଉ ଏଠି ଅପା ଭାତ ବି ବସେଇଛି, ଆଉ ଭାତ କୋବି ତରକାରୀ। ଅପା, କଲରାଟା ଭାଜିଲୁ?
କାଟିଦେବେ।
ଟିକେ ଭାଜିଦେବୁ।
ଗୁଣ୍ଡ ଗୁଣ୍ଡ।
ଆଉ ଏଇଠି ଦେଖନ୍ତୁ, ତାର ଏଇଟା କିଚେନ୍। ଏପଟେ ତାର ୱିଣ୍ଡୋ ଅଛି। ଆଉ ଏଇ ୱିଣ୍ଡୋ ଏପଟେ ଏଇଠି ଗ୍ଲାସ୍ ଲାଗିଛି ଏଇଟା ପୁରା। ଆଉ ଏଇପଟେ ସେ କ'ଣ କରେ, ଯାହା ଦାଣ୍ଡକୁ ଯାହା ଦରକାର ଏଇପଟେ ଦେଖେ, ପୁଣି ଗ୍ଲାସ୍ ଦେଇଦିଏ। ଆଉ ସେପଟେ ବି ୱିଣ୍ଡୋ ଅଛି। ଏପଟେ ବାରିପଟ ତାର ଦେଖିଲେ, ଆଉ ମୋ ଭଉଣୀର କିଚେନ୍ ଦେଖିଲେ। ଆଉ ସିଏ ଏବେ ସବୁ ଆସ୍ତେ ଆସ୍ତେ ସଜଡ଼ା ସଜଡ଼ି ଆରମ୍ଭ କରୁଛି। ଏବେ ଆମେ ଯିବା ତାର ଆଉ ଗୋଟେ ରୁମ୍କୁ ଯିବା। ଏଇଟା ଦେଖନ୍ତୁ, ଏଇଠୁ ଦେଖନ୍ତୁ, ଏଇଟା ତ ପୁରା ହଲ୍ଟା। ଏଠି ସିଙ୍କ ଅଛି। ଏଇଟା ତାର ପୁରା ହଲ୍ଟା। ଯେଉଁ ଫ୍ରଣ୍ଟ ସ୍କ୍ରିନ୍ଟା ଦେଖୁଛନ୍ତି, ସେଇଟା ହେଉଛି ଠାକୁର ଘର। ଆଉ ଏଇଟା ହେଉଛି ପୁରା ସିଢ଼ି ଉପରକୁ ଯିବା ପାଇଁ। ଉପରେ ରୁମ୍ ଅଛି ଆହୁରି। ଆଉ ଏ ସିଢ଼ିଟା ହେଉଛି ତଳକୁ ଯିବା ପାଇଁ। ତଳେ ସବୁ ଘର ଅଛି, ରେଣ୍ଟରେ ଅଛନ୍ତି। ଆଉ ଏଇଟା ହେଉଛି ତା ବେଡ଼ରୁମ୍। ଦେଖନ୍ତୁ, ଏଇଟା ବେଡ଼ରୁମ୍। ଏଇଠି କ୍ରିଷ୍ଣା ମୋବାଇଲ ଦେଖୁଛି। ଏଇଠି ଦେଖନ୍ତୁ ତାର ବେଡ଼ରୁମ୍ ଏଠି।
ଏଇ ରୁମଟା ଟିକେ ଦେଖିଦେବ।
ଆଉ ଏଇଟା ତେଣୁ ସବୁ ଅପରିଷ୍କାର ହେଇକି ପଡ଼ିଛି, କାରଣ ଅପା ନଥିଲା। ନହେଲେ ଅପା ଥିଲେ ବହୁତ ସଫାସୁତୁରା କରି ରଖିଥାଏ। ଆଉ ଏପଟେ ବି ତାର ଦେଖନ୍ତୁ, ଏପଟେ ୱିଣ୍ଡୋ ଅଛି, ଆଉ ଏପଟେ ବି ୱିଣ୍ଡୋ ଅଛି, ସବୁ ଦାଣ୍ଡ ପଟକୁ ଦେଖିବା ପାଇଁ।
ମୋ ମେସିନ୍।
ହଁ, ଏଇଟା ମୋ ଅପାର ମେସିନ୍। ଏଇଠି ସବୁ ସେ ଏଇଠି ଝରକା ପାଖରେ ବସି ଷ୍ଟଡି କରେ, ଲୋକମାନଙ୍କୁ
ମୋର
ଷ୍ଟଡି କରେ ଆଉ ସିଲେଇ ବି କରେ। ଏଇଠି ତା ଡ୍ରେସିଂ ଟେବୁଲ୍ କାଚ ଘୋଡ଼େଇଛି।
ସେଇ ରୁମଟା।
କିଛି ସଜଡ଼ା ହେଇନାହିଁ।
ଯିଏ ବି ଦାଣ୍ଡକୁ ଆସିବେ, ସିଏ ସବୁବେଳେ ଏଇପଟେ ଅପା ତାଙ୍କୁ ଦେଖିକି ଡାକେ। ଆଉ ତା ମେସିନ୍ରେ ବି ଏଇଠି ସୂତା ଫୁତା ସବୁ ସଜାଡ଼ୁଛି।
ସୂତା ମୋର କିଛି ସଜଡ଼ା ହେଇନାହିଁ।
ହଁ।
ଆରମ୍ଭ ହବ ମୋ ମେସିନ୍।
ଆଉ ଏଇପଟେ ଗୋଟେ ଡୋର୍ ଅଛି, ଏଇଟା ଆସିବାକୁ। ଏଇଠି ଗୋଟେ ରୁମ୍ ଅଛି। ଏଠି ତାର ଗୋଟେ ଆଲେଣା ରଖିଛି ସବୁ ଇଏ। ଏଠି ୱାସିଂ ମେସିନ୍ ରଖିଛି। ଏଠି ବି ବେସିନ୍ ଅଛି। ଏପଟେ ସବୁ କାଚ ଲାଗିଯାଇଛି। ଆଉ ଏଇଟା ହେଉଛି ବାଥରୁମ୍, ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ। ଆଉ ଏଇଠି ଲାଇଟ୍, ଇଏ ଜାଣ ଗୋଟେ ହଲ୍ ପରିକା ରୁମ୍ ରହିଯାଇଛି ଏଇଠି ଦେଖିଲେ। ଆଉ ଏଇଟା ଗୋଟେ ରୁମ୍। ଏ ରୁମ୍ରେ ଏପଟେ ଏଣ୍ଟ୍ରାନ୍ସ ଅଛି, ପ୍ଲସ୍ ଦେଖନ୍ତୁ ସେପଟେ ବି ଏଣ୍ଟ୍ରାନ୍ସ ଅଛି। ଏଇଟା ଗୋଟେ ବଡ଼ ରୁମ୍ଟା। ଏଠି ତାଙ୍କ ଶ୍ୱଶୁର ଶାଶୁ ରହୁଥିଲେ, ଆଉ ତାଙ୍କ ଶ୍ୱଶୁରଙ୍କର ଡେଥ୍ ହେଇଗଲାଣି। ଦେଖନ୍ତୁ ଏଇ ମଉସା, ତାଙ୍କ ନାଁ ବଟକୃଷ୍ଣ ରାଉତ। ଆଉ ମାଉସୀଙ୍କର ଫଟୋ ଏଇଠି ଥିଲା, ଆଉ ନାହିଁ।
ଅଛି ଅଛି।
ସେପଟେ ରଖିଛନ୍ତି ବୋଧେ।
ଏଇଠି ଅଛି।
ଓ ଏଇଠି ହଁ, ଜରିଟା ଖରାପ ହେଇଗଲାଣି ମଉସା ମାଉସୀଙ୍କର। ଏଇ ବର୍ଷେ ହେଲା ମଉସା ଗଲେ, ବର୍ଷେ ଦେଢ଼ ବର୍ଷ ହେବ। ଆଉ ଏଇଟା ହେଉଛି ତାଙ୍କ, ଦେଖନ୍ତୁ ବେଡ଼୍ ପଡ଼ିଛି। ଏଇଟା ଗୋଟେ ବଡ଼ ବେଡ଼୍, ସେଠି ଗୋଟେ ବେଡ଼୍। ବହୁତ ରୁମ୍, ବହୁତ ଜାଗା ଅଛି, କିନ୍ତୁ ରହିବାକୁ ଲୋକ ନାହାନ୍ତି କେହି। କେବଳ ଝିଅ ତ ମୋ ପାଖରେ ରହୁଛି ନା, ତ ସେଥିଲାଗି କେହି ନାହାନ୍ତି। କେବଳ ଇଏ ହଜବେଣ୍ଡ ୱାଇଫ୍ ଏଇଠି। ମୋ ଦେହ ଖରାପ ହେଲେ ସେ ବି ମୋ ପାଖକୁ ପଳାଏ। ଆପଣମାନେ ଦେଖିଲେ ସବୁ ରୁମ୍। ଏବେ ଚାଲନ୍ତୁ, ମୁଁ ଟିକେ ଠାକୁର ଘର ଆପଣଙ୍କୁ ଦେଖେଇଦେବି। ଏଗୁଡ଼ା ସବୁ ଗ୍ଲାସ୍ ଲାଗିଯାଇଛି।
ସ୍କ୍ରିନ୍ ପକାଇ ଦିଅନ୍ତି। ଏଇଠି ଆମେ ଖାଉ, ବହୁତ ଶାନ୍ତି ଲାଗେ, ବହୁତ ପିସଫୁଲ୍ ଏରିଆଟା। ଏ ଦେଖନ୍ତୁ, ମୋ ଅପାର ଠାକୁର ଘର ଦେଖନ୍ତୁ।
ଭାଗବତ।
ରାଧାକୃଷ୍ଣ ଅଛନ୍ତି, ବଡ଼ ବଡ଼ ମୂର୍ତ୍ତି ଅଛନ୍ତି, ଜଗନ୍ନାଥ ଅଛନ୍ତି ଆଉ କାଳୀମା ଅଛନ୍ତି।
ଭାଗବତ।
ଗୀତା, ଭାଗବତ, ମଙ୍ଗଳାସ୍ତୁତି, ହନୁମାନ ଚାଳିଶା। ଅପା ସବୁଦିନ ଗୀତା ଭାଗବତ ସନ୍ଧ୍ୟାବେଳେ ପଢ଼େ, ଶଙ୍ଖ ଫୁକେ। ଆଉ ତା ସେ ବହୁତ ଠାକୁର ଭକ୍ତ। ତା ପାଇଁ ଜାଣ ଆମେ ସମସ୍ତେ ଯେମିତି ବଞ୍ଚିଛୁ। ଦେଖିଲେ ତା ଠାକୁର ଘର। ଆଉ ଏଇଟା ତ ଏଇଟା ହଲ୍ ଘର ଦେଉଛି, ସେଠି ତ କିଚେନ୍ ଦେଖିଲେ। ଆହୁରି ଗୋଟେ ଉପରେ ରୁମ୍ ରହିଗଲା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଟିକେ ଯାଉଛି, କାମ ଅଛି। କିନ୍ତୁ ସିଢ଼ିଟା ମୋତେ ବହୁତ ବଢ଼ିଆ ଲାଗେ। ଏଠି ଇନଷ୍ଟାଗ୍ରାମ କରିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ଯିଏ ବି ମୋ ଇନଷ୍ଟାଗ୍ରାମକୁ ଆସିବାକୁ ଚାହୁଁଛନ୍ତି, ସଂଘମିତ୍ରା 4, ମୋ ଆଇଡ଼ିର ଇନଷ୍ଟାଗ୍ରାମ ଆଇଡ଼ି ହେଲା ସଂଘମିତ୍ରା 4। ପ୍ଲିଜ୍ ଯାଆନ୍ତୁ ଆଉ ଫଲୋ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆସନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ସଂଘର୍ଷ, ଏ ସଂଘମିତ୍ରାର ସଂଘର୍ଷର କାହାଣୀ ସବୁବେଳେ ହିଁ ଦେଖନ୍ତୁ। ଜାଣିବେ ଯେ ଦୁନିଆରେ ଯେତେ ବି ସଂଘର୍ଷ ଆସୁନା କାହିଁକି, ଆମେ ତାକୁ ମୁକାବିଲା କରିବାକୁ ପଡ଼ିବ। ମୁକାବିଲା କଲେ ଯାଇ ବଞ୍ଚିବା, କାରଣ ଆମେ ତ ଆମ ହାତରେ ଆମ ମୃତ୍ୟୁ ନାହିଁ ନା। ତ ଆମକୁ ବଞ୍ଚିବାକୁ ବାଧ୍ୟ। ଯେଉଁଦିନ ଭଗବାନ ଚାହିଁବେ, ଆମେ ସେଦିନ ଚାଲିଯିବା। ତ ବଞ୍ଚିବାକୁ ବାଧ୍ୟ। ତ ଯଦି ବଞ୍ଚିବା, ତାହେଲେ ମୁକାବିଲା କରିକି ହିଁ ବଞ୍ଚିବା। ତ ଆପଣମାନଙ୍କୁ ମୋ ଭିଣେଇ କେମିତି ଲାଗିଲେ ମୋତେ କମେଣ୍ଟ କରି କହିବେ ନିଶ୍ଚୟ। ଆଉ ଏଇଠି ଭିଣେଇ, ଏଇଠି ଭଉଣୀ ଅଛନ୍ତି। ମୁଁ ଆପଣଙ୍କୁ ଉପର ରୁମ୍ ବି ଦେଖେଇବି। ତ ସେତେବେଳେ ଯାଏ ରହୁଛି। ପୁଣି ତରକାରୀ ପତ୍ର କ'ଣ ହେଲା ତାକୁ ଟିକେ ଦେଖିବା ପାଇଁ, କାରଣ ଜାଣିଛନ୍ତି ନା, ଯେତେବେଳେ ମୁଁ ଆସେ ଅପା ମୋତେ କ'ଣ କରିବ, ରୋଷେଇ ଧରେଇ ଦେବ। କହିବ, ମୁଁ ସବୁ ବାହାର କାମ କରୁଛି, ତୁ ରୋଷେଇ କର। ଆଉ ତେଣୁ ମୁଁ ତରକାରୀ କରି ଏଇଠି କଲରା ସେ କାଢ଼ିଲାଣି, ମୋ ପାଇଁ ଭାଜିବ। ମୁଁ ଯାହା ବି ହେଲେ କଲରା ଭଜାଟା ସବୁବେଳେ ଖାଉଛି ଚାରି ପାଞ୍ଚ
ରୋଷେଇ କଲେ ମାଇଣ୍ଡଟା ଫ୍ରି ରହିବ।
ହଁ, ଆଉ ସେଥିଲାଗି ସେ କଲରା ଭାଜୁଛି। ଓକେ, କାଟିଦେଲେ ମୁଁ ଭାଜିବି। ଆଉ ଏବେ ଯାଉଛି ଦେଖିବି ତରକାରୀଟା କେମିତି ହେଲାଣି। ଆପଣମାନଙ୍କୁ ତରକାରୀର ଲୁକ୍ସଟା କେମିତି ଦେଖାଯାଉଛି ମୋତେ କହିବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ ତରକାରୀର ଲୁକ୍ସଟା। ମାଛ ଫୁଲକୋବି ତରକାରୀ ଆଜି ଅପା କରିଛି, କଲରା ଭଜା ମୁଁ କରିଛି, ତରକାରୀ ସେ କରିନି। ଆଉ ଏଠି ଭାତ ସେ ବସେଇଛି। ତ ମୁଁ ସେତେବେଳେ ଯାଏ ବିଦାୟ ନେଉଛି। ଆଉ ଗୋଟେ ପୁଣି କିଛି କିଛି ରାତି ଭିତରେ ପୁଣି କ୍ଲିପ୍ କରିକି ଆପଣଙ୍କୁ ନିଶ୍ଚୟ ମୋ ଅପା ଘରର ସମସ୍ତ ଜିନିଷ ପୁରା ବାହାର ଫ୍ରଣ୍ଟରୁ ଘରଟାକୁ ଦେଖେଇବି।
ଦେଖନ୍ତୁ, ଏଠି ମଉସା ଅବିକା ମାଛ ତରକାରୀ, ମାଛ କୋବି ପଡ଼ି ତରକାରୀ ହେଇଛି, ଭାତ, କଲରା ଭଜା ଏମିତି ସବୁ ଖାଉଛନ୍ତି। ଭଲ ଲାଗୁଛି ମଉସା?
ହଁ।
ଭଲ ହେଇଛି।
ଭଲ ହେଇଛି।
ଆମର ଦେଖା ଏଠି ଚିନୁ ଆଣ୍ଟି ଦେଖା।
ଏ ଆମର ଚିନୁ ଆଣ୍ଟି ଆଇଛନ୍ତି।
ଏଇ ଚିନୁ ଏଇଠି ମୁଁ ଯୋଉ କହିଥିଲି ରାତିରେ ଯାଇକି ପୁରା ଭୋରୁ ଆସିଲା ସଂସ୍କାର ସାରି ସାହୁ ଭାଇନା, ଇଏ ସେ ଚିନୁ ଆଉ ଏଇ ତଳ ଘରେ ରୁହନ୍ତି। ଆମେ ସବୁ ଆଜି ମିଶିକି ଏଠି ଖାଉଛୁ। ଆମେ ଆସୁ ଯେତେବେଳେ ବି ମୁଁ ଆସେ, ଆମେ ମିଶିକି ଖାଉ। ଏଇଠି ମୋର କେମିତି ଦର ଦର ଭଜା କଲରା ଭାଜିଛି ଆଉ ପିଆଜ ଆଣିଛି ଆଉ ମାଛ ତରକାରୀ। ଆମେ ସବୁ ଏଇଠି ମିଶିକି ଖାଉଛୁ। ଅପା ବସୁନି, ଏପଟେ ଅଛି।
ଏଠି ବାବା।
ଅପା ପୁରା ଏମିତି ପଥର ପରିକା ଷ୍ଟାଚୁ ହେଇଯାଇଥିଲା।
ଗଡ଼ି ଦେଖି।
ତ ଆମର ଏବେ ଚିନୁ ଆମେ ସବୁ ମିଶିକି ଫିଷ୍ଟ କରୁଛୁ। ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି ଆଉ ନାନ୍ କରୁଛୁ। ଏଠି ଆମର ପୁରା ଭୋଜି ହେଉଛି, କିନ୍ତୁ ଜାଳ ଫାଳ ସବୁ ବାରିରୁ ଗୋଟା ହେଇକି ଆଇଛି। କଣି କଣି ଡାଙ୍ଗ ସବୁ କେଉଁଠୁ କେଉଁଠୁ ଅପା ତାର ଯୋଗାଡ଼ କରିଛି। ଆଉ ଚିନୁ ଆମର ଚୁଲି ଲଗେଇଲାଣି। ଏବେ ଆମେ ଚିକେନ୍ ତ ଏ ଚୁଲିଟା ଆପଣ କେମିତି ଦେଖନ୍ତୁ, ଚିନୁ ସବୁ ଲିପାଲିପି କରିଛି। ଉପରେ ଏମିତି କାକର ପଡ଼ିବନି ବୋଲି କେମିତି କରାହେଇଛି। ଆଉ ଏବେ ଆମର ସବୁ ଏଠି ରୋଷେଇ ହେବ। ତ ଆପଣମାନଙ୍କୁ ଏମିତି ଗାଁକୁ ଗଲେ ବଢ଼ିଆ ଲାଗୁଥିବ ଚୁଲି ଫୁଲିରେ ରୋଷେଇ କରିବାକୁ। ମୋତେ ତ ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ଆଜି ଖରାବେଳେ ମୁଁ ଯେତେବେଳେ ଖାଇସାରିଲି, ହଠାତ୍ ମୋ ଦେହ ଜୋର କ'ଣ ହେଲା। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଯାଇ ସୁଗାରଟା ଟେଷ୍ଟ କଲି। ସୁଗାରଟା ଟେଷ୍ଟ କଲା ବେଳକୁ ମୋ ସୁଗାର ଖାଇବା ପରଟା 100 150 ହେଇଗଲାଣି। ତ ସେତେବେଳକୁ ମୋ ଭିତର ପୁରା ଥରା ଉଠିକି ମୁଁ ପୁରା ଯେମିତି ବିଛଣାରେ ପଡ଼ି ଥରିଲିଣି। ସେତେବେଳେ ଚିନୁ ବି ମୋ ପାଖରେ ଥିଲେ ଆଉ ଚିନୁ ପାଖରେ ଚକୋଲେଟ୍ ଥିଲା। ଚିନୁ ମୋତେ ଚକୋଲେଟ୍ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦୁଇଟା ତିନିଟା ଚୋବେଇ ଦେଲା ପରେ ଲେବୁଲକୁ ଆସିଲା ଆଉ ମୁଁ ଟିକେ ଆରାମରେ ରହିଲି। ମୋତେ ଲାଗୁଛି ଏଇଠି ବୋଧେ ମୋ ସୁଗାର କମିଯାଉଛି, ଷ୍ଟ୍ରେସ୍ ଏତେ ରହୁନି। ଏମାନଙ୍କ ସାଙ୍ଗରେ ସବୁ ମିଶିକି କଥା ହେଇଗଲା ବେଳକୁ ଟାଇମ୍ଟା ଆମର ପଳାଉଛି। ଆଉ ଆପଣମାନଙ୍କୁ ଚୁଲି ରୋଷେଇ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ଆପଣଙ୍କୁ ଏମିତି ଦେଖେଇବି। ଅପା, ତେଲଟା ଆଉ ସେଠୁ ସବୁ ନେଇ ଦେଖେଇଦେବୁ ଟିକେ।
ସେଇଠି ଅଛି।
ଅପା, କ'ଣ କ'ଣ କାଟିଛୁ ସେ ଟିକେ ଦେଖେଇଦେବୁ। ଦେଖେଇଦେ, ଗଲାଣି ସେ। ଏଇ ଗୋଟେ ପିଢ଼ା ଆଣୁନୁ।
ଏଇଠି ଦହି ଗୋଳାଇକି ଏଠି ଚିକେନ ରହିଛି।
ଦହି, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଏଇ କଟାକଟି ହେଇକି ରହିଛି। ଆଉ ଟିକେ ଭଜା ହବ।
ଧୀରେ ଧୀରେ ଘଷି ଗଲା।
ବୋଉ କୁଆଡ଼େ ଡେକ୍ଚି ଆଣେ।
ଚୁଲିରେ ମୁଁ କରୁଛି ଆଉ ଏଠି ସବୁ ରେଡ଼ି କରିକି ରଖିଲିଣି। ଆଉ ହାତ କିନ୍ତୁ ଭାରି ଚୁଲିରେ ଏଠି ତାତି ଯାଉଛି। ଏଇଟା ବଢ଼ିଆ ଚୁଲିଟା ହେଇଛି, ବଢ଼ିଆ କେମିତି କଣି ଦି ଖଣ୍ଡ ପଡ଼ିକି ବଢ଼ିଆ ଜଳୁଛି। ଆଉ ଆଜି ଆମେ ଫିଷ୍ଟ କରୁଛୁ, ମନ ଖୁସି ଲାଗୁଛି, କିନ୍ତୁ ବହୁତ ମିସ୍ କରୁଛି ମୁଁ ଆଙ୍କୁ। ଇଏ ଥିଲା ଆଜ୍ଞା ବହୁତ ଖୁସି ହେଇଥାନ୍ତେ ଏଠି, ମାନେ ଏତେ ଖୁସି ଯେ ଆପଣ କଳ୍ପନା କରିପାରିବେନି। ସେ ଏଇଠି ବସିଥାନ୍ତେ, ମଜା ମଜା କଥା କହିଥାନ୍ତେ, ମୋବାଇଲ ଚଲେଇଥାନ୍ତେ, ଲାଇଟ୍ ଦେଖେଇଥାନ୍ତେ। କିନ୍ତୁ ଭାଗ୍ୟ ଆମର ଖରାପ, ସେ ନାହାନ୍ତି। ତଥାପି ଆମକୁ ସବୁ ପ୍ରକାର କରିବାକୁ ପଡ଼ୁଛି, କାରଣ ଆମର ବଞ୍ଚିବାର ଅଛି।
ସେଇ ତେଲଟା ଦେଲା ଏ ସେଇଟା ଟିପିଂ ଟିପିଂ ତେଲଟା ଦିଅ।
ମୁଁ ଏକା କହୁଥିଲି ବନ୍ଧୁ। ସେଇଟା ପୁଣି କଣ? ଏତେ ପ୍ରକାର ତେଲ କଲଣି? ଏଇଟା ଦେଖ, କହିଦେଲି, ଏଇଟା ନାନ୍ ପାଇଁ ପ୍ରସ୍ତୁତି ଚାଲିଛି। ଚିନୁ ଆମର ଏବେ ଚକଟା ଚକଟି କରୁଛନ୍ତି ମଇଦା।
ଦେଖ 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 କେତେ ତେଲଟା କେତେ ଦେଖ।
ହଁ, ଟିକେ ପକା।
ଏତିକି ତ।
ହଁ, ତା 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 ଇଏ କ'ଣ ବିଡ଼ା ବନ୍ଧା ହେଇଯାଇଛି। ଏ ତରକାରୀରେ ଆଳୁ ପଡ଼େନି, କିନ୍ତୁ ଚିନୁ ଆମର କହିଲା ଟିକେ ଟିକେ ଆଳୁ ତାର ଦରକାର ତରକାରୀରେ, ତ ସେଥିଲାଗି ତାଙ୍କ ପାଇଁ ଟିକେ ଆଳୁ ପଡ଼ିଲା ଖଣ୍ଡେ ଖଣ୍ଡେ। ନହେଲେ ତରକାରୀ ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓ କରିଛି, ଯଦି କହିବେ ତା ଡେସ୍କ୍ରିପସନ୍ ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ତା ଲିଙ୍କ ଦେଇଦେବି, ଆପଣମାନେ ଦେଖିବେ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି। ଆଉ କିନ୍ତୁ ଏବେ ମୁଁ ଏଇଠି ଆସି ସେଇଟା କଲି। ଚିନୁ ହେରିକା ଖାଇବା ପାଇଁ କହିଲେ ଆମକୁ ସେମିତି ଦରକାର। ମୁଁ ଏବେ କରୁଛି, କିନ୍ତୁ ବହୁତ କଷ୍ଟ ହେଉଛି ଆଜ୍ଞା। ଅଣ୍ଟା ପିଠି ଏତେ ଦରଜ, ଆଉ ପେଟର ଅବସ୍ଥା ଆପଣମାନେ ଦେଖନ୍ତୁ, ପୁରା ଫୁଲିଗଲାଣି ପେଟ। ତଥାପି ଫିଷ୍ଟ କରୁଛୁ, ତେଣୁ ଖୁସି ଲାଗୁଛି।
ଆଉ ଏଠି ଆଣ୍ଟି ଆମ ନାନ୍ ପାଇଁ ସବୁ ରେଡ଼ି କରୁଛନ୍ତି।
ଚକଟା ଚକଟି ଚାଲିଛି।
ସବୁ ଚକଟା ଚାଲିଛି। ଏଇ ପାଣି ପଡ଼ିଲା ଅବିକା।
ଦେଖନ୍ତୁ, ଆମର ଚୁଲିରେ ରେଡ଼ି ହେଇଗଲା କ'ଣ ପଞ୍ଜାବୀ ଷ୍ଟାଇଲ୍ ଚିକେନ୍ କରି। ଆଉ ଆପରେ ଏବେ ନାନ୍ ତିଆରି ହେବ। ନାନ୍ ପାଇଁ ତ ମଇଦା ଚକଟା ହେଇକି ରହିଛି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସ୍କିନ୍ ଲଗା ଚିକେନ୍ ଆସିଛି। ଦେଖନ୍ତୁ, ଗାଁରେ ଏତେ ଜୋରେ ଶୀତ ହେଉଛି ଯେ ସିଲୁ ବାବୁ ଏଠି ବସି ନିଆଁ ପୁଉଛନ୍ତି। ସିଲୁ ବାବୁ, କ'ଣ ଏତେ ଶୀତ? ମୁହଁ ଦେଖାଅ। ଏଇ ଅପା, ସିଲୁ ମୁହଁ ଦେଖାଉଲା ନା। ଆଉ କୃଷ୍ଣା ବି ଏଇଠି ବସି। କୃଷ୍ଣା, ନିଆଁ ପାଖରେ ବସିଲେ ଗୋଡ଼ ହାତ ଫାଟିବ। ଏଇଠି ନିଆଁ ପୁଉଛନ୍ତି ଦେଖନ୍ତୁ, ମାନେ ପୁରା ଗ୍ରାମୀଣ ଦୃଶ୍ୟ ଏଇଟା, କେତେ ବଢ଼ିଆ। ଏଇଠି ସମସ୍ତେ, ରୁଦ୍ର ବି ବସିଥିଲା, ସେ ପଳେଇଲା। ଆଉ ଏଇଠି ରୁଦ୍ର ଏଇଠି ସେଠି ବୁଲୁଛି। ହେଇ ଏଠି କେମିତି ଲାଗୁଛି?
ଏଠି ଭାରି ଶୀତ।
ଏଇ ଦେଖନ୍ତୁ, ଆମର ସବୁ ରେଡ଼ି ହେଲା ପରେ ଏବେ ନାନ୍ କରିବା ପାଇଁ ଚିନୁ। ଚିନୁ, ହାତ ତାତି ଯାଉନି? ଆଁ, ଚିନୁକୁ ଭାରି ସରମ। ଏଠି ଦେଖନ୍ତୁ, ତା ଦେହରେ ସେଠି ଆମର ନିଆଁ ପୁଆ ଚାଲିଛି। ଏଠି ନିଆଁ, ଏଇଠି ବର୍ଷା ଆସିଲାଣି। ଏଠି ବର୍ଷାକୁ ମୁଁ ଦେଖେଇ ନଥିଲି। ଏଇଠି ବର୍ଷା ଗଲାଣି। ଆଉ ଏଇଠି ଚାଲିଲା ନିଆଁ। ଏଠି ଆମର ଫୁକା ବସିଯା ସେଠି। ଅପା ବି ଆସିଲାଣି ଏଠି ନିଆଁ ପୁଇଁବାକୁ।
ଥଣ୍ଡା ଜୋର।
ସିଲୁ, ସୋନି କେବେ ଆସିବେ? ଫିଷ୍ଟ କରିବା।
ଆସିବ ଜାନୁଆରୀ ମାସ, ଜାନୁଆରୀ ଲାଷ୍ଟକୁ ଆସିବ।
ପୁଅ ଜନ୍ମଦିନ ଫେବୃଆରୀ।
ଫେବୃଆରୀ 19।
ସିଲୁ ଆମର ବଢ଼ିଆ ଲୋକ। ସବୁଥିରେ ହେଲ୍ପ କରନ୍ତି।
ତମର ସବୁ ପଡ଼ୋଶୀ ନା? ସିଲୁ, ଚିନୁ।
ବଢ଼ିଆ।
ବର୍ଷା, ଟିକେ ଆସେ। ଏଇଠି ବର୍ଷା, ବର୍ଷାକୁ ଯିଏ ବି ଚିହ୍ନିଥିବେ ମୋତେ କମେଣ୍ଟ କରି କହିବେ ବର୍ଷାକୁ ଚିହ୍ନିଛନ୍ତି କି ନାହିଁ। ସେ ଏଇଠି ପଢ଼ୁଛି ଶିଶୁ ମନ୍ଦିରରେ ନାଇନ୍ଥ କ୍ଲାସ୍ରେ। ଆଉ ଆପଣମାନେ
ବହୁତ ହେଲ୍ପଫୁଲ ପିଲା।
ସିଲୁଟି?
ହଁ।
ହଁ, ସିଲୁଆଣୀ ଆଜି କିନ୍ତୁ ଦେଖନ୍ତୁ, ସିଲୁ ଆଜି ଜୟଗୁରୁ ଦୀକ୍ଷାରେ, ସେ ଆଇଁଷ ଖାଇବେନି, କିନ୍ତୁ ଆମ ପାଇଁ ଚିକେନ୍ ସବୁ ମସଲା ମସଲି ସବୁ ଯାଇ ଗାଡ଼ିରେ ଆଣି ଆମକୁ ସବୁ ଦେଇକି ଦେଇଛନ୍ତି।
ଯେତେବେଳେ ଯୋଉ ସାହାଯ୍ୟ କହିବୁ, ସିଲୁ ସାଙ୍ଗେ ସାଙ୍ଗେ ରେଡି।
ହଁ।
ସିଲୁ, ଟିକେ ଅନା।
ଏମିତି ପଡ଼ୋଶୀ ନିହାତି ଦରକାର।
ହଁ।
ଦେଖନ୍ତୁ, ଏବେ ଆମେ ବଢ଼ାବଢ଼ି କରୁଛୁ। ଏଇଠି କେମିତି ଆମର ହେଇଗଲା ଚିକେନ୍ ରେଡି, ସେଥିରେ ନାନ୍ ରେଡି। ଏଇଠି ବର୍ଷା, ବର୍ଷା ଟିକେ ଚାଖିକି କହିଲୁ କେମିତି ହେଇଛି। ବର୍ଷା ବର୍ଷିବୁ ନାହିଁ ଜମା। ବର୍ଷା ଖାଇକି କହିବ ଭଲ ହେଇଛି କି ନାହିଁ। ବର୍ଷା, ଭଲ ହେଇଛି?
ମଉସା।
ଆଉ ଭାଇକି ଟିକେ ପଚାର କେମିତି ହେଇଛି।
2023 ଆଉ ପୁରିବାକୁ 2 ଦିନ ବାକି ଅଛି। ତେଣୁକରି ଆମେ ଆଜି ବହୁତ ଦୁଃଖର ସହ ବିଦାୟ ଜଣାଉଛୁ 2023କୁ। 2024 ଆସିଲେ ଆପଣମାନେ ଭଲରେ ରୁହନ୍ତୁ, ଓଡ଼ିଶାବାସୀ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ମାନେ ସେଥିପାଇଁ ଆମେ 2023 ବିଦାୟ ଦେବା ପାଇଁ ଆଜି ଆମେ ଖୁସି ମନ ଖୁସିରେ ଗୋଟେ ଭୋଜି କରୁଛୁ ଆଉ ଭୋଜି କରି ଆମେ।
ଆଗ ଟିକେ ଚାଖିକି କୁହ କେମିତି ହେଇଛି କହିଲ।
ହଁ।
ଚୁଲିରେ ହେଇଛି ବଢ଼ିଆ।
ତେଣୁକରି ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ଚାଖିକି କୁହ ଆଗ।
ଆଉ 2023 ପାଇଁ ଆମେ ଆଜି ବିଦାୟ ଦେଉଛୁ। ତେଣୁକରି ଆମେ ଆଜି କିଛି ଗୋଟେ ଖୁସିରେ ପିଲାମାନେ ମିଶିକରି ଆମେ ଗୋଟେ ଭୋଜି କରୁଛୁ। ଭୋଜି ଖାଇ ଭୋଜି ବର୍ତ୍ତମାନ ଭୋଜି ଖାଉଛୁ। ବହୁତ ବହୁତ ଧନ୍ୟବାଦ।
ସେଟା କେମିତି ହେଇଛି? ଟେଷ୍ଟ କେମିତି?
ଟେଷ୍ଟ ଭଲ ହେଇଛି।
ହୁଁ, ଭଲ ହେଇଛି। ଇଏ ହେଉଛି ପଞ୍ଜାବୀ ଚିକେନ କରି। ଏ ଦେଖନ୍ତୁ, ଆମର ଏମିତି ଭୋଜି ଚିନି ବସ।
ଠିଆ।